ଡିସେମ୍ବରରେ ରେକର୍ଡ କଲା ଶୀତ, କାଲୁଆ କରିଦେଉଛି ରାତିର ଥଣ୍ଡା। ଏ ବର୍ଷ ରେକର୍ଡ ବ୍ରେକ୍ କରିଛି ଡିସେମ୍ବର ମାସର ଥଣ୍ଡା। ସବୁଠାରୁ ଅଧିକ ଥଣ୍ଡା ଦିନ ଚଳିତ ମାସରେ ଅନୁଭୂତ ହୋଇଛି। ଶୀତରେ ବେଶୀ ଥରହର ପାହାଡ଼ିଆ ଅଞ୍ଚଳ ଲୋକେ। କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ରାଉରକେଲା, ମୟୂରଭଞ୍ଜରେ 20 ଦିନ ଧରି 10 ଡିଗ୍ରୀ ତଳେ ତାପମାତ୍ରା ଥିଲା। 6 ଦିନ ଧରି 6 ଡିଗ୍ରୀ ତଳେ ତାପମାତ୍ରା ରହିଥିଲା। ଫୁଲବାଣୀରେ ସର୍ବନିମ୍ନ ରାତି ତାପମାତ୍ରା 6 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରି, ଫୁଲବାଣୀ, କୋରାପୁଟ, ଦାରିଙ୍ଗବାଡ଼ିରେ ଥଣ୍ଡାର ଥାର୍ଡ ଡିଗ୍ରୀ ଦେଖିବାକୁ ମିଳିଛି। ସର୍ବନିମ୍ନ ରାତି ତାପମାତ୍ରା 3 ଡିଗ୍ରୀରୁ 4 ଡିଗ୍ରୀକୁ ଖସି ଆସିଛି।
ଏକ ଦଶନ୍ଧିର ଶୀତ ଅବଧିକୁ ଚଳିତ ବର୍ଷର ଯେଉଁ ଡିସେମ୍ବର ମାସରେ ମୁଖ୍ୟତଃ ଭାବେ ଯେଉଁ ଶୀତ ଅବଧି ଦିନ ରହିଛି, ବହୁତ ଅଧିକ ରହିଛି। ଯଦି ଆମେ ଦେଖିବା, ପାଖାପାଖି 10ରୁ 15 ଦିନର ଟାଇମ୍ ପିରିୟଡ଼ ଯେଉଁ ରହିଛି ଆପଣଙ୍କର, ସେଠି ଆପଣଙ୍କର 10 ଡିଗ୍ରୀ ତଳେ ପାଖାପାଖି 5ରୁ 6 ଜିଲ୍ଲାର ଅଧିକାଂଶ ସ୍ଥାନମାନଙ୍କରେ 10 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ପାଖାପାଖି 4ରୁ 5 ଦିନ ତାପମାତ୍ରା ଏପରି ରହିଛି କି 5 ଡିଗ୍ରୀ ତଳେ ସେହି ସ୍ଥାନମାନଙ୍କରେ ତାପମାତ୍ରା ରେକର୍ଡ କରାଯାଇଛି।
24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ସ୍ଥିତି ଜାରି ରହିବ। ଆସନ୍ତାକାଲି ସକାଳ 8:30 ଯାଏ ସୁନ୍ଦରଗଡ଼, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ, ପୁରୀ, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
କୁହୁଡ଼ି ପାଇଁ ଫୋରକାଷ୍ଟ ହେଇଛି ପୁରା ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ଯେମିତିକି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ କିଛି କିଛି ସ୍ଥାନରେ ବା କାଁ ଭାଁ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି।
ଜାନୁଆରୀରୁ ଶୀତର ପ୍ରଭାବରେ ସାମାନ୍ୟ ହ୍ରାସ ଘଟିବାର ସମ୍ଭାବନା ରହିଛି। ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ହେବାକୁ ଥିବାରୁ ନୂଆ ବର୍ଷରେ ବର୍ତ୍ତମାନ ତୁଳନାରେ ଶୀତର ପ୍ରଭାବ କମିବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।